ପଖାଳ ମୋର ଭାରି ପସନ୍ଦ।
I love you ପଖାଳ। ପଖାଳ ବିନା ଆମେ କେବେ ବଞ୍ଚିପାରିବାନି।
ଇଏ ଅତ୍ୟନ୍ତ ସ୍ୱାଦିଷ୍ଟ, ସାତ୍ୱିକ, ଶସ୍ତା ଏବଂ ଶରୀର ପାଇଁ ଉପଯୋଗୀ ଖାଦ୍ୟ। ମୁଁ ତ ଭାବୁଛି ପଖାଳକୁ ଓଡ଼ିଆ ଗୋଟେ ବ୍ରାଣ୍ଡ ଇଣ୍ଡିଆ ଭାବରେ ବ୍ୟବହାର କରିପାରିବେ।
ସମସ୍ତେ ପଖାଳ ଭାତ ଖାଇକି ପେଟ ଆଉ ମୁଣ୍ଡ ଥଣ୍ଡା କରନ୍ତୁ।
ପଖାଳ ଦିବସ ବି ତ ଆମେ ଜାଣିଛେ, ସବୁବେଳେ ତ ଆମେ ପଖାଳ ଖାଉଛେ, ପଖାଳ ଦିବସ ବି ତ ଆମେ ତ ଜାଣିପାରୁନେ।
ପଖାଳ କଂସାରେ ମୋର ଶାଗ ଭଜା କି ସୁନ୍ଦର, ତହିଁରେ କଳା ଠାକୁର ଦେଖେ ମୁଁ ଡୋଳା ତୋହର।
ସାଇଡ୍ରେ ବଡ଼ିଚୁରା ଆଉ ଟମାଟୋ ବାଇଗଣ ପୋଡ଼ା ସାଙ୍ଗେ ଟିକେ ମିକ୍ସଚର ବୋଇଲେ କେମିତି ନାଗିବ ଯେ।
ପଖାଳର ଯେଉଁ ତୋରାଣୀ, ସେ ତୋରାଣୀ ତ ଆହୁରି ଚମତ୍କାର।
କନ୍ୟା ଯେବେ ବାହା ହୋଇ ବାପ ଘରୁ ଯାଏ, ତୋରାଣୀଟି ବିଧାନ ଏ ସମାଧିତ ହୁଏ।
ମତେ ବି ବହୁତ ଭଲ ଲାଗେ ପଖାଳ ଖାଇବା। ମୋ ମାମା ବି କେବେ କେବେ ପଖାଳ ବନେଇଲେ ଚାଟ୍ ସାଙ୍ଗରେ ମତେ ବହୁତ ଭଲ ଲାଗେ।
ଧନୀଠାରୁ ନିର୍ଧନ ପର୍ଯ୍ୟନ୍ତ, ରଜାଠାରୁ ପ୍ରଜା ପର୍ଯ୍ୟନ୍ତ, ଜମିଦାର ଠାରୁ ଆରମ୍ଭ କରି ଜମାଦାର ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ପଖାଳ ପ୍ରିୟ ଓଡ଼ିଶାରେ।
ପଖାଳ ଖାଇଲେ ସମସ୍ତଙ୍କ ଆତ୍ମା ତୃପ୍ତି ହେଇଯାଏ।
ପଖାଳ ତ ଏମିତି ଆମର ଗରିବ ଲୋକଙ୍କ ପୁରା ପ୍ରାଣ। ପଖାଳ ନହେଲେ କିନ୍ତୁ ଆମେ କିଛି ବି କାମ ଦାମ କରିପାରିବାନି ବି କେଣେ ବି ଯାଇପାରିବାନି। ଆମର ସବୁବେଳେ କିନ୍ତୁ ପଖାଳ ହିଁ ଦରକାର।
ପଖାଳ ଆମର ତ ପ୍ରତିଦିନ ଖାଉଛେ, ତାଙ୍କୁ ବି ସେଇଭଳିଆ। ସିଏ ବଡ଼ ବଡ଼ ଲୋକ ଦିବସ ପାଳନ କରନ୍ତି, ଖାଆନ୍ତି ତ ପାଆନ୍ତିନି, ପଖାଳ ଦିବସ ବୋଲି ମାନନ୍ତି। ଆମେ ତ ସବୁବେଳେ ମାନିବେ ପଖାଳ ଦିବସ।